ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। Good morning. ଆଉ ମୁଁ ଗାଧୋଇ ସାରିଲିଣି, ଚୁଟି ଗୁଡ଼ା ପୁରା ଓଦା ଅଛି। ଏବେ ମୁଁ ଡ୍ରାଏ କରିବି ଚୁଟି। ଚାଲନ୍ତୁ, ଆପଣ ଦେଖୁଥାନ୍ତୁ, ମୁଁ ଡ୍ରାଏ କରିସାରେ। ବହୁତ ହେଇଗଲା, ଶୁଖିଗଲା ପରେ ଚୁଟି। ଚାଲନ୍ତୁ, ମୁଁ ରେଡ଼ି ହେଇକରି ଆପଣମାନଙ୍କ ସହିତ କଥା ହେଉଛି। ସବୁବେଳେ ମୋର ଭିଡ଼ିଓ ଦେଖୁଥାନ୍ତୁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ଯିଏ ବି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ମୁଣ୍ଡ ପୁରା ଶୁଖେଇ ସାରା ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ବଡ଼ ହେଇଯିବ ଭିଡ଼ିଓ, ଦେଖିବା ପାଇଁ କେହି ବି ଇଚ୍ଛୁକ ନାହିଁ। ଛୋଟ ଛୋଟ ଭିଡ଼ିଓ ହେଲେ ସମସ୍ତେ ଦେଖିବେ, ଆରାମସେ ଦେଖିପାରିବେ। ମୁଁ ପୁରା କ୍ଲିନ୍ ହେଇକି ଆପଣମାନଙ୍କ ସହିତ କଥା ହେବି, ପୁରା ରେଡ଼ି ହେଇକିନା। ଚାଲନ୍ତୁ, ଫାଇନାଲି ରେଡ଼ି ହେଇସାରିଲି। ଦେଖିପାରୁଥିବେ, ସବୁ ଚୁଟି ଗୁଡ଼ା ଶୁଖିବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ମୁଁ କ'ଣ ନାସ୍ତା କରିବି, ପିଠା କି ଚା ଖା ଯାହାହେଲେ। 8ଟା ବାଜିଯାଇଛି। ତ ମୋ ଶାଶୁ ବୋଉ କହୁଛନ୍ତି, ଯାଉନୁ ଜଲ୍ଦି ଖାଇବୁ, ଖାଇଲେ ସଜ ହେଉଛୁ, ପରେ ଖାଇବୁ, ସଜ ହେବୁ, ଖାଇଦେ ଆଗେ। ମୁଁ କହିଲି, ପରେ ମୁଁ ଖାଇବି, ତୁମେ ଗଲ ଯୁଆଡ଼େ ଯାଉଛ। ମୁଁ କହିଲି, ସେ ସବୁ ବାରମ୍ବାର ଖାଇବ କି ନେବ, ଆସିବେ, ଯାହା ଖାଇବୁ ଯା, ଯାହା ଖାଇବୁ ଯା, ଏମିତି ପଚାରୁଛୁ। ମୁଁ କହିଲି, ଖାଇବି ବାବା, ତୁମେ ଖାଅ ନା ଆଗେ, ମୁଁ ତ ଖାଇବି, ଯେତେବେଳେ ମୋତେ ଭୋକ ଲାଗିବ ମୁଁ ଖାଇବି, ତୁମେ କ'ଣ ପାଇଁ ଟେନସନ୍ ନେଉଛ? ମୁଁ ଛୋଟ ଛୁଆ ଯେ ମୁଁ କ'ଣ ଖାଇବିନି? ତ ଖାଇବି, ତୁମେ ଯାଉଛ ଯଦି, ଯୁଆଡ଼େ ଯାଉଛ କି ଯାଅ, ବୁଲିକିରି ଆଅ। ମୁଁ ତ ଖାଇବା କଥା, ମୁଁ ଖାଇବି, କ'ଣ ପାଇଁ ମୋତେ ଟେନସନ୍ ନେଉଛ? ମୁଁ ଛୋଟ ଛୁଆ ନାହିଁ ଯେ ମୁଁ ଖାଇବିନି ବୋଲି। ମୁଁ ତ ନିଜେ ଆଣିକି ଖାଇବି। ଆଉ ବିସ୍କିଟ୍ ରଖିଦେଇଛି ସେଠି, ଖାଇବୁ। ମୁଁ ତ ଖାଇବି, ସବୁ ଖାଇବି କହିଲି ବେଳେ ଏବେ ପଳେଇଲେ। ମୁଁ ଦେନ୍ ରେଡ଼ି ହେଇସାରିଲିଣି। ଏବେ ମୁଁ ମାନେ ଚା ପିଇବି। ଚାଲନ୍ତୁ, ଚା ପିଇବା। ଆସନ୍ତୁ, ସମସ୍ତଙ୍କୁ ଚା ମୁଁ ଦେଉଛି ସକାଳୁ ସକାଳୁ। ଆଉ ଆଜି ହେଉଛି କ'ଣ ଗୁରୁବାର, ସେଥିପାଇଁ ଚୁଟି ମୁଁ ମାନେ ଧୋଇଥିଲି, ଡ୍ରାଏ ମେସିନ୍ରେ ସଫା କରି ଶୁଖିଯାଇଛି, ହେଲେ ଟିକେ ଛାଡ଼ି ଦେଇଛି। ଚାଲନ୍ତୁ, ମୁଁ ଆଜି ପୁଣି ଥରେ ମୋର ପୁରୁଣା ଟୀକା ଆସିଗଲା, କାହିଁକିନା ଯେତେବେଳେ ମୋ ଝିଅ ଟାଇମ୍ରେ ଏଇ ଟୀକା ଲଗାଉଥିଲି, ନାଗିନ ଟୀକା। ତ ଆଜି ମୁଁ ଲଗେଇକି ଦେଖିନା କେମିତି ଲାଗୁଛି। ତ ଆଜି ଲଗେଇ ଦେଇଛି ଆଉ ସିନ୍ଦୁର ସହିତ କଳା ଟୀକା ଲଗେଇଛି। କିଛି ନୁହଁ ସେଟା। କେମିତି ଦେଖାଯାଉଛି? ତ ଭଲ ଲାଗୁଥିବ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯାହା ଯିଏ ବି ନୂଆ ଆସିଛନ୍ତି, ହଁ, ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୁଁ ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଜଲ୍ଦି ଜଲ୍ଦି ମାନେ ଭଲ ଲାଗିଥିବ ଯଦି ଫ୍ୟାମିଲି ଫ୍ରେଣ୍ଡ ସହିତ ବି ମୋ ଭିଡ଼ିଓ ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଏମିତି ଜୁଟି ହେଇକି ରୁହନ୍ତୁ, ସବୁବେଳେ ଦେଖୁଥାନ୍ତୁ। ଏତେ ଭଲ ପାଇବା ଦେଉଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଦେଖିବା, ମୋର ହେଉଛି ବ୍ଲଗ୍ ନାମ ହେଉଛି ମିନୁ ବି କ୍ରିଷ୍ଣା। ଆପଣମାନେ ମିନୁ ବି କ୍ରିଷ୍ଣାକୁ ଫଲୋ କରନ୍ତୁ ସବୁବେଳେ। ମୁଁ ବି ଖୁସି, ଆପଣମାନେ ବି ଖୁସି। ମୋ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ, ଏମିତି ହସି ହସି ସମସ୍ତେ ଥାଆନ୍ତୁ। ଆଉ ହସି ହସି ମାନେ ମୁଁ ତ କାହାକୁ ବର ଦେଉନି, କାହିଁକି ନା କାହାର ଦୁଃଖ ଆସିବ, କାହାର ସୁଖ। ମୋର ବି ଦୁଃଖ ଆସିବ, ସୁଖ ବି ଆସିବ, ଲାଗି ରହିଛି ସର୍ବଦା ସୁଖ, ମାନେ ସୁଖ ଦୁଃଖ ଲାଗିକି ହିଁ ଦୁନିଆ ଗଢ଼ା। କାହିଁକିନା ଆମେ ତ ରଙ୍ଗମଞ୍ଚକୁ ଆସିଛେ, ଯେତେ ଦିନ ଆମେ ମଞ୍ଚରେ ରଙ୍ଗମଞ୍ଚ କରିପାରିବା, ଆମେ ଦିନେ ଦିନେ ସମସ୍ତେ ଚାଲିଯିବା, ତ କେହି ଏଇଠି ରହିବାନି। ଚାଲ, ଯେତେ ଦିନ ହିଁ ଜୀବନଟା ଏଇଠି ଆମର ଧରାପୃଷ୍ଠରେ ଆମେ ଅଛେ, ଯେତେ ଦିନ ହିଁ ଆପଣମାନେ ସମସ୍ତେ ଖୁସିରେ ରହିବା। କାହା ସହିତ ଝଗଡ଼ା କଳି ଏଗୁଡ଼ା ପସନ୍ଦ ନାହିଁ ମୋର। କାହାକୁ କେହି ପସନ୍ଦ ମାନେ ଝଗଡ଼ା କଳି ସେମାନେ କେହି ବି କରନ୍ତୁ ନାହିଁ, ଭଲରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ, ମୁଁ ଚା ପିଏ। ଆସନ୍ତୁ, ତମେ ବି ପିଇବେ। ଚାଲନ୍ତୁ।
ବର୍ତ୍ତମାନ ଚା ରେଡ଼ି, ଚାଲନ୍ତୁ ଚା ପିଇବା। ଏଠି ପକେଇଛି ମୁଢ଼ି, ତାପରେ ମିକ୍ସଚର୍, ତାପରେ ପାଲାଜି ବିସ୍କିଟ୍। ଇଆଡ଼େ କୁଇଲାରୀ ଶାଗ ବି ଆସିଯାଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ରୋଷେଇ କରିବି। କୁଇଲାରୀ ଶାଗ କେଉଁଠୁ ଆସିଯାଇଛି, ତ ଆପଣମାନେ ପ୍ଲିଜ୍ କୁଇଲାରୀ ଶାଗ ଖାଆନ୍ତି ନା ନାହିଁ କମେଣ୍ଟ କରିକି ଜଣାଇବେ। ଆମର ତ ଏଇଠି କୁଇଲାରୀ ଶାଗ ବହୁତ, ଏଇଟାକୁ କ'ଣ ବି କୁହନ୍ତି, ବହୁତ ଜାଗାରେ ଅଲଗା ଅଲଗା ନାଁ କୁହନ୍ତି। ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏଇଟାକୁ କୋଇଲାରୀ କୁହାଯାଏ। ଚାଲନ୍ତୁ, ଏତିକି କୋଇଲାରୀ ଶାଗ ସବୁଗୁଡ଼ା ଭଜି କରିବି। ତ ଆପଣମାନଙ୍କୁ ଭଜା କରିସାରିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି କୋଇଲାରୀ ଶାଗର ସ୍ପେସିଆଲି କରିବା। କୋଇଲାରୀ ଶାଗକୁ ତେଲରେ ନ ଭାଜି ଯଦି ପାଣିରେ ସିଝେଇକି କରିବ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଯିଏ ବି ଭାଜୁଛନ୍ତି, ତେଲ ଦିଅନ୍ତୁ ନାହିଁ ଜମା, ଖାଲି ପାଣିରେ ହିଁ ସିଝାନ୍ତୁ, ଲୁଣ ଟିକେ ଦେଇକି। ଚାଲନ୍ତୁ, ଲୁଣରେ ସିଝେଇଲେ ବହୁତ ଭଲ ଲାଗିଥାଏ। ତେଲ ଦେଲେ ଏ ଶାଗ ଭଲ ଲାଗେନି ଜମାରୁ। ତେଲ ଦେଉଥିବେ ଯଦି ଦିଅନ୍ତୁ ନାହିଁ। ଥରେ ଏମିତି ମୋ ପରିକା ଟେଷ୍ଟ କରିକି ଦେଖନ୍ତୁ। କାହିଁକିନା ପାଣି ଦେବେ ଆଉ କିଛି ନାହିଁ, ଲୁଣ ଟିକେ ପକାଇଦେବେ, ସେ ପାଣିଟା ମେଲ୍ଟ ହେଇସାରିଲା ପରେ ଶାଗକୁ ଖୁସୁଣିରେ କୁଟିକି ପୁରା ଟିକେ ଟିକେ କରିଦେବେ, ତାପରେ ଓହ୍ଲାଇ ଦେବେ, ବହୁତ ସୁନ୍ଦର ଲାଗିବ। ତେଲ ଦେଲେ ଦେଖିବ ଅଲଗା ଟାଇପ୍ର ଲାଗିବ। ଥରେ ସିଝା ଖାଆନ୍ତୁ, ବହୁତ ଭଲ ଲାଗିବ। ଚା ଖାଇକି ହଁ, ଏଗୁଡ଼ା ସବୁ ପଚିକି ରହିଲା, ଏଗୁଡ଼ା ପୁରା କ୍ଲିନ୍ କରିବି ଏବେ। ଦେଖନ୍ତୁ, ବାହାଘର ହେଇନଥିଲା, ବାପା ଆଣିଥିଲେ, ହେଲେ ରୋଷେଇ କରୁନାହାନ୍ତି। ବାଇଗଣ ବି ଫାଗୁଡ଼ିବି, ପୋଇ ବି ଫାଗୁଡ଼ିବି, ଜହ୍ନି ବି ଫାଗୁଡ଼ିବି। ଏପଟେ ତ କୋଇଲା ଶାଗ ଆସିଯାଇଛି ଫାଇନାଲ୍, ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏଗୁଡ଼ା ବାଛିବି ସବୁ। ଚାଲନ୍ତୁ, ମୁଁ ବାଛି ସାରେ। ଚା ବିସ୍କିଟ୍ ନିଅନ୍ତୁ, ଖାଆନ୍ତୁ। ଚା ଖାଉଛି, ଜିଭ ପୋଡ଼ିଗଲା। ପାର୍ଲେଜି ବିସ୍କୁଟ ସହିତ ଚା। ଆମର ଖାଉଟା ଖୋଜୁବେ ଆପଣମାନେ ନା, ସମସ୍ତେ ତ ଖାଉଛନ୍ତି, ମୁଁ କାହିଁକି ଖାଇବିନି? ଖାଉରି କ'ଣ, ଖାଉରି କାହାକୁ କୁହାଯାଏ? ସବୁବେଳେ ଯିଏ ଖାଏ ତାକୁ। କିନ୍ତୁ ଆଜି ହିଁ ଭିଡ଼ିଓରେ ଖାଉଛି ବେଶୀ ଟାଇମ୍। ତ ବେଶୀ ଟାଇମ୍ କାହିଁ, ଚାହାଟା ହିଁ ପିଉଛି। ଦେଖିପାରେ ବିସ୍କୁଟ ମାନେ ଚାର ମୁଢ଼ି ପଡ଼ିଛି, ମିକ୍ସଚର୍, ତାପରେ ବିସ୍କୁଟ, ବଢ଼ିଆ ଲାଗୁଛି। କ୍ଷୀର ଚା, କ୍ଷୀର ମାନେ ଗାଇକା କ୍ଷୀର ନୁହଁ, ପକେଟ କା। ସେଚରେ ବାହାରିଲ, ମତେ ବି ଡାକ। ନାନା ଶାଶୁ ଜଣ ଗଲେ ତ ଛେଳି ଚରେଇ ଯାଉଛନ୍ତି, ତ ମୋତେ ବି ଡାକୁ, ମୁଁ କହିଦେଉଛି। ଆଉ ବୋଉମାନେ ଆଜି ତୁରୁମୁଙ୍ଗା ଯିବେ ଆଉ ଟିକେ। ମୋ ପାଇଁ ଲସି ଆଣିଦେବେ କହିଛନ୍ତି। ବୋଉକୁ କହିଲେ ଲସି ଆଣିଦେବ ମୋତେ, ତ ମୁଁ ଯାଇସାରା ଆଣିଦେବି। ଲସି ପିଇବା କିଏ। ଆଉ କାଲି ତ ସମୀର ମାନେ ଯାଇଛନ୍ତି, ଆସିନାହାନ୍ତି। ଆଜି କେତେବେଳେ ଆସିବେ ଜାଣିନି। ଆଉ କାଲି ଗୋଟେ ଭିଡ଼ିଓ ଆମ ଗାଁରୁ ପଠେଇଦେଲେ, ମୋତେ ଏତେ ଡର ଲାଗିଲା, ମାନେ କୁହନି। ମୁଁ ବହୁତ ଡରିଲି, ରାତିରେ ନିଦ ହେଲାନି। ମାନେ ମୁଁ 12ଟା ବେଳେ ଶୋଇଛି କାଲି। ଇନଷ୍ଟାଗ୍ରାମ ଦେଖି ଦେଖି 12ଟା ବାଜିଲା। ଉଠିଲି କେତେ, 5ଟା କେତେରେ ଉଠିଲି। ତାପରକୁ ଥାଳି ମାନେ ଫାଷ୍ଟ ଚା ଦେଇଦେଲି ବାପାମାନଙ୍କୁ। ଚା ଦେଇକି ବାସନ ଥିଲା ମାଜି ଦେଇକି ପାଣି ଧରେଇଲି ଗାଧୋଇବା ପାଇଁ। ଆଜି ତ ନଦୀ ସମୀର ନାହାନ୍ତି, କିଏ ନେଇଦେବ? ତ ମୁଁ ଭାବିଲି ଘରକୁ ପାଣି ଆଣି ଆସିଲେ ଏଇଠି ଗାଧୋଇବି। ତ ଫାଇନାଲି ପାଣି ବୋହିକି ଆସିଲି, ଏଇଠି ଗାଧେଇଲେ। ଗାଧେଇକିରି ବୋଉ କହିଲେ ଖାଉନୁ ଖାଉନୁ କହିଲେ, ତ ଏବେ ବିସ୍କିଟ୍ ଆଉ ମିକ୍ସଚର୍ ଖାଉଛି। ଆଉ ଥରେ 12ଟା ହବ ଭାତ ଖାଇବି, ଶାଗ ଭେଣ୍ଡି ଭଜା କରିବି। ଚାଲନ୍ତୁ, ବର୍ତ୍ତମାନ ଏବେ ସବୁ ବାଛା ବୁଛି ସାରିଦେଲି। ଏବେ ବର୍ତ୍ତମାନ ଖାଲି ଭଜା କରିବାର ଅଛି ଶାଗ, ତାପରେ ଭେଣ୍ଡି କାଟିବି। କାଟି ସାରିଲା ଆଉ ମୁଁ ଖାଲି ଖସରି ଖସରି ହିଁ ଯାଏ ଉଠିବାକୁ ସାର୍। ଗଳିଗଲା। କୁଲିଆ ଶାଗ ଭଜା ହେବ। ତ ଫାଷ୍ଟ ସୋରିଷ ତେଲ ଟିକେ, ମାନେ ମାନେ ଯେମିତି ରସୁଣଟା ଫୁଟିବା ଟାଇପ୍ର, ଲଙ୍କାଟା ଫୁଟିବା ଟାଇପ୍ର ଦେଇକି ତାକୁ ସିଝା ହିଁ କରାଯିବ। ତାପରେ ବହୁତ ଟେଷ୍ଟି, ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଲାଗିବ। ତା ସାଙ୍ଗକୁ ରସୁଣ ଟିକେ ଦେଇଦେବ ଆଉ ଲଙ୍କା। ଚାଲନ୍ତୁ, ମୁଁ କରିସାରେ ଆପଣଙ୍କୁ ବହୁତ ବଡ଼ ଭିଡ଼ିଓ ହେଇଯିବ। ତାପରକୁ ସବୁ ରସୁଣ ଲଙ୍କା ଦେଇ ଶାଗକୁ ଢାଳିଦେବେ। ତାପରେ ଖୁସୁଣିରେ କୁଟିଦେବେ ଲୁଣ ଦେଇକି, ବହୁତ ଭଲ ଲାଗିବ। ତେଲ ଟିକେ ଗଲା। ଚାଲନ୍ତୁ, ମୁଁ ପକେଇକି ଦେଖାଉଛି। ଟିକେ ଖାଲି ବାକି ରହିଛି ହେଇଯିବା ପାଇଁ, ଆଉ 5-10 ମିନିଟ୍ ପରେ ହେଇଯିବ ପୁରା ରେଡ଼ି। ଖାଲି ଟିକେ ମଡ଼ିଯିବ। ମୁଁ କ'ଣ ଲଙ୍କା ଆଉ ରସୁଣ ଟିକେ ପୁରା ଅଏଲ୍, ଖାଲି ଲଙ୍କା ଯେମିତି ହେବା ପାଇଁ ଅଏଲ୍ ଟିକେ ଦେଇଛି। ତାପରକୁ ପାଣିରେ ହିଁ ସିଝିବ ସେଇଟା। ସିଝି ସାରିଲା ପରେ ଆପଣମାନେ ବହୁତ ଭଲ ଲାଗିବ ଆଉ ଖାଇବା ପାଇଁ। ଚାଲନ୍ତୁ, ଏମିତି ହିଁ ରୋଷେଇ କରନ୍ତୁ। ଆଉ ମୋର ବହୁତ ଗରମ ହେଲିଣି। ତାପରେ ଏବେ ମୁଁ ଭେଣ୍ଡି ଭାଜି ଏଇଟା ତ ଆମେ ଆପଣମାନଙ୍କୁ ରେସିପି କହିଦେଲି କେମିତି କରିବେ ସିଝା ଶାଗଟା। ମାନେ ତେଲ ଦେବେ ନାହିଁ, ଖାଲି ଟିକେ ମାତ୍ର ଯେମିତି ଲଙ୍କା ଦେବା ପାଇଁ ତେଲ ଦେବେନି। ଲଙ୍କା ଯଦି ଖାଲି ହିଁ କରିବେ ଆପଣମାନେ କରିପାରିବେ, କାହିଁକିନା ଲଙ୍କା ଯଦି ଦେବିନି କି ରସୁଣ ଦେବିନି ବୋଲି ଭାବିବେ, ଖାଲି ବି କରିପାରିବେ। ଖାଲି ପାଣି, ଖାଲି ଟିକେ ଶାଗ କଡ଼େଇଟା ଗରମ ହେଇସାରିଲା ପରେ ଶାଗ ଗୁଡ଼ା ପକାଇଦେବେ ଆଉ ଫାଇନାଲି ସିଏ ହେଇଯିବ। ଟିକେ ପାଣି ଛିଞ୍ଚା ମାରିଦେବେ, ସିଝିଯିବ। ପରେ ଲୁଣ ଦେଇକି ସିଝେଇ ଦେବ ଭଲସେ। ତାପରେ ଓହ୍ଲେଇ ଦେଇକି ଖାଇବେ, ବହୁତ ସୁନ୍ଦର ଲାଗିବ ଆଉ କୋଇଲାରୀ ଶାଗ। ଚାଲନ୍ତୁ, ମୁଁ ଭେଣ୍ଡି ଏବେ ଭଜା କରିବି। ମୁଁ ଭେଣ୍ଡି କାଟି ସାରେ ଆପଣଙ୍କ ସହିତ କଥା। ଫାଇନାଲି ଶାଗ ରେଡ଼ି ହେଇଗଲା, ଏବେ ଭଜା ହେବ ଭେଣ୍ଡି। ବର୍ତ୍ତମାନ ଭେଣ୍ଡି ଭଜା ରେଡ଼ି ହେଇଗଲାଣି, ଖାଲି ଗୁଣ୍ଡ ପକାଇବାର ଅଛି ମେଲ୍ଟ ହେଇଗଲା ପରେ। ଚାଲନ୍ତୁ, ଏତିକିରେ ଆଉ ମୁଁ ରୋଷେଇବାସ ସାରିଲି। ତାପରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖ। ଆଜି ପାରା ଗୁଡ଼ା ଆସିଥିଲେ, ମୁଁ ଉଠି ନଥିଲି, ପାରା ଆସିଥିଲେ। ଆପଣମାନଙ୍କୁ ଆମ ଘର ଦେଖେଇ ଦେଉଛି। ଦୁଇଟା ରୁମ୍ କବାଟ ଲାଗିନି, ଝରକା ଲାଗିନି, ଲାଗିବ। ତ ଫାଇନାଲି ଏ ଦୁଇଟା ରୁମ୍ ହେଇଯାଇଛି, ସେଠି ଆମେ ରହୁଛୁ। ଆଉ ଏପଟେ ଆମ କଦଳୀ ବାଡ଼ି ଅଛି, ଦେଖିପାରୁଥିବେ କଦଳୀ କେତେ ଜୋର ପଡ଼ିଛି। ସେପଟେ ଦୁଇଟା କାନ୍ଦି ପଡ଼ିଛି ଏଇ ଗଛରେ। ତ ଏଇ ଗଛରେ ତିନିଟା, ଆଉ ଗୋଟେ ନୂଆ ବାହାରୁଛି ଏଇଟା। ଆଉ ଏଇଠି ମୁଁ ଗାଧେଇଥିଲି, ସେଠୁ ପାଣି ଭରିକି। ଏଇଟା ଆମ ବାଡ଼ି। ଫାଇନାଲି ସବୁ ଆଳୁ ଭଜା ଆଉ ଶାଗ ଭଜା ସବୁ କରିଦେଇକି ଏବେ ବର୍ତ୍ତମାନ ମୁଁ ରେଷ୍ଟ ନେବି। ତାପରେ 12ଟା ହେଇଗଲେ ଭାତ ଖାଇବି, କାହିଁକି ନା ଏବେ ତ ଖାଇଛି ଚାହା ନା, ସେଥିପାଇଁକା ଖାଇବିନି। ବୋଉ କହୁଥିଲେ ଖାଇଦେଲୁ ନା, ମୁଁ ଖାଇବିନି, 12ଟା ହେଇଯାଉ, ତାପରେ ମୁଁ ଭାତ ଖାଇବି। ଆଉ ଏବେ ମୁଁ ଟିକେ ରେଷ୍ଟ ନେବି। ଚାଲନ୍ତୁ, ରେଷ୍ଟ ନେଇସାରେ ଆପଣଙ୍କ ସହିତ କଥା ହେମି ଆଉ ଥରେ। ଆଇନା ସଫା କରୁଛି, ଦେଖିପାରୁଥିବେ ବହୁତ ମଇଳା ହେଇଯାଇଥିଲା। ତ ଫାଇନାଲି ଆଜି ସଫା କରିଦେଉଛି ସବୁଆଡ଼େ। ଆଉ ଥରେ ଦେବି। ଏପଟେ ସଫା ହେଇଗଲାନି କ୍ଲିୟର, ପୁରା ଦେଖିପାରୁଥିବେ ପୁରା ସଫା ହେଇଯାଇଛି। ଏ ଆଇନାଟା ବି ପୁରା ସଫା ହେଇଯାଇଛି। ତ ଫାଇନାଲି ଏଠି ସୋଫା ପଡ଼ିବ। ସୋଫାଟା ଇଏ ବାକ୍ସ ରୋଷେଇ ରୁମ୍କୁ ନେଇକି ଏଠି ସୋଫା ପକାହେବ। ଆଉ ଏପଟେ ଚେୟାର ଗୁଡ଼ା ସେଠି ଡ୍ରେସିଂ ଆଇନାଟା ସେ ସାଇଡ଼୍ ଦିଆହେବ। ଚାଲନ୍ତୁ, ମୁଁ ସୋଫା ଯେତେବେଳେ ପକେଇବି, ଯେଉଁଦିନ ବି ଭିଡ଼ିଓ କରିବି ତ ଜାଣିଥିବେ, ଆଉ ଦେଖେଇଦେବି। ତାପରେ ଚାଲ, ଆଜି ତ ପକା ହେବନି ସୋଫା, ସ୍ୱାମୀ ନାହାନ୍ତି। ସ୍ୱାମୀ ଯଦି ଘରୁ ଆସିଲେ ଆମର ସେଟା ସୋଫାଟା ପକା ହେବ, କାହିଁକି ନା ଏଠି ଜାଗା ସେଠି ସେ ରୁମ୍ରେ ମଇଳା ହେଇଯାଉଛି, ପ୍ଲାଷ୍ଟର ହେଇନି, ସେଥିପାଇଁକା ସୋଫାକୁ ଏଇ ଘରକୁ ଟ୍ରାନ୍ସଫର୍ କରାହେବ। ଆଉ ମୁଁ ତ ଆଉ ଟିକେ ହେଲେ ଖାଇବି। ଚାଲନ୍ତୁ ଖାଇସାର ଖାଇବା, ଆସନ୍ତୁ ସମସ୍ତେ ଖାଇବା ଭାତ। ଏବେ ବର୍ତ୍ତମାନ 12ଟା ବାଜିବ, 11:30। ଏବେ ଖାଇବି, ବାଢ଼ି ଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଖାଇବା, ଆସନ୍ତୁ ସମସ୍ତେ। ବର୍ତ୍ତମାନ ଖାଇକି ଆସିକି ରେଷ୍ଟ ନେଉଛି। ଏବେ ହେଉଛି କ'ଣ।
ସନ୍ଧ୍ୟା ଟାଇମ୍ ହେଲାଣି, ଛେଳି ଗାଈ ସବୁ ଚରୁଛନ୍ତି, ପାରାମାନେ ସବୁ ବସିଛନ୍ତି। ଆଉ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଯିଏ ବି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଅତି ଶୀଘ୍ର ମାନେ ପହଞ୍ଚି ପାରିବ। ଚାଲନ୍ତୁ, ଏତିକିରେ ରଖୁଛି। ଜୟ ଜଗନ୍ନାଥ।